ତାକୁ ଦେଇଦେବା ଯେହେତୁ ରାମ ଦରବାଜା ଘରେ ରାମ ଦରବାଜା ମିଶିକିରି।
ଦଉଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆମେ ବି ଏଠାରେ ବହୁତ ଭଲରେ ଅଛୁ। ଫ୍ରେଣ୍ଡ, ଟିକେ ଥଣ୍ଡା ହେଇଯାଇଛି ବୋଧେ, ସକାଳେ ଟିକେ ମୋଟା ମୋଟା ଟନ୍ ଲାଗିବ। ତ ଆପଣମାନେ ଯେମିତି ସବୁବେଳେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିବେ। ତ ଆଜି ହେଉଛି ଧନତେରସ ଫ୍ରେଣ୍ଡ। ତ happy Dhanteras all of you. ଯେତେ ବି ମୋ ଫ୍ରେଣ୍ଡ ଅଛନ୍ତି, ସମସ୍ତ ୟୁଟ୍ୟୁବରମାନଙ୍କୁ, ଯେଉଁମାନେ ବି ମୋ ହ୍ୱାଟ୍ସଅପ୍ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଢେର ସାରା ଶୁଭକାମନା, ଧନତେରସ ଅନେକ ଅନେକ ଅଭିନନ୍ଦନ ଫ୍ରେଣ୍ଡ ମାନେ। ତ ଆଜି ହେଉଛି ଧନତେରସ। ତ ଆଜିର ଦିନରେ ନା ମାନ୍ୟତା ଅଛି, ମାନେ ସୁନା ରୂପା କିଣିଲେ ବହୁତ ଭଲ, ଘରକୁ ମାନେ ଗୁରୁବାର ମହାପ୍ରଭୁ ଆସନ୍ତି। ତ ଠିକ୍ ସେହିପରି ଅଛି, ତ ସେଇଟା ନିୟମ ଅଛି ବୋଲି ତ ଆଜି ଯେଉଁମାନେ ବି ସୁନା ରୂପା ସବୁ ମାନେ ଜିନିଷ କିଣି ଆଣନ୍ତି, ଯେଉଁମାନେ କିଣି ପାରୁନାହାନ୍ତି ଫ୍ରେଣ୍ଡ, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହି ରଖୁଛି। କ'ଣ ପାଇଁ ନା ଏଇଟା ମୁଁ କ'ଣ ପାଇଁ କହୁଛି, ଆପଣମାନଙ୍କୁ କହି ନେଉଛି। ତ ଦେଖନ୍ତୁ, ମୁଁ ଯେଉଁ ଜିନିଷ କିଣିବାକୁ ଯାଇଥିଲି ନା, ମୁଁ କ'ଣ କିଣିଛି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓରେ। ତ ମୁଁ କିଣି ସାରି ଆସିଲା ପରେ ନା ଫ୍ରେଣ୍ଡ, ତିନୋଟି ସ୍ତ୍ରୀ ଲୋକ ଯାଉ ଯାଉ ମାନେ ମୋ ପଛରେ ସେମାନେ ଆସୁଛନ୍ତି। ମୁଁ ସେମାନଙ୍କର ଆଗରେ ଥିଲି, ସେମାନେ ମୋ ପଛରେ ଥିଲେ। ତ ସେମାନେ କଥା ହେଉଛନ୍ତି ନା, ତାର ଯେଉଁ ମାଆଟା ନେଇକି ସେ ଏକ ଘରର ନା ସେ ଯେଉଁ ରସ ବାସନ, ପିତ୍ତଳ ବାସନ ଏସବୁ ନା ବିକାବିକି କରିକିରି ଆଜି ମୁଁ ସୁନା କିଣିବାର ଅଛି ବୋଲି କହି ସେଗୁଡ଼ା ବିକାବିକି କରିବି ଗୋଟେ ମାନେ ଗୋଟେ ଜିନିଷ ନେଇକି ଗଲା ବୋଲି ସେମାନେ ତିନି ଜଣ କଥା ହେଉଥିଲେ। ସେ କଥାଟା ମୋ କାନରେ ପଡ଼ିଲା। ମୁଁ ପଛକୁ ବୁଲିକି ଅନେଇଲି, ସେମାନେ ମୋତେ ଦେଖି ହସିଲେ, ମୁଁ ବି ସେମାନେ ଦେଖି ହସିଦେଲି। କ'ଣ ପାଇଁ ନା ସେମାନେ କିଏ ମୁଁ ଚିହ୍ନିନି କି ମୁଁ ଜାଣିନି। ତ ସେମାନେ ଟିକେ ଯୋଡ଼େ ମାନେ ଟିକେ ମାନେ ବାହାର ସାଇଡ଼୍ର ସ୍ତ୍ରୀ ଲୋକ ଭଳିଆ ଲାଗୁଛନ୍ତି, ଏମିତି କହୁଥିଲେ। ତ ଯିଏ ବି କିଣିଛନ୍ତି ସେଇ ନଥିଲେ ସେ ପାଖରେ, ଆଉ ତିନି ଜଣ ସେମାନେ କଥା ହେଉଥିଲେ। ତ ମୁଁ ସେଇଟା ଶୁଣିକିନା ମୁଁ ଭାବିଲି ଫ୍ରେଣ୍ଡ, ତ ମୁଁ ଗୋଟେ ମାନେ ମୋ ଭିଡ଼ିଓରେ ମୁଁ କହୁଛି, ସେମିତି କିଛି ବି ମନ ଦୁଃଖ କରିବେନି। ସେ ସିଏ ଗୋଟେ ସୁନା କିଣିଛି, ମୁଁ ଘର ଜିନିଷ ବିକିବି, ପୁରୁଣା ସୁନା ମୁଁ ବିକିବି, ନୂଆ ଜିନିଷ ଆଣିବି, ସେ ଭୁଲ କେବେ ବି କରିବେନି ଫ୍ରେଣ୍ଡ ମାନେ। ଗୋଟିଏ ରିକ୍ୱେଷ୍ଟ, କ'ଣ ପାଇଁ ନା ଘରେ ଥିବା ମହାପ୍ରଭୁ ତୁମେ ପଦାକୁ ନିଅନ। ଯଦି ପାରୁଛ ପଦାର ମହାପ୍ରଭୁ ଆଣି ଘରେ ରଖିପାରିବ ଫ୍ରେଣ୍ଡ। ତ କିଛି ସେଇଦିନ ନା ଜମାରୁ ବି ଘରୁ ଗୋଟେ ଜିନିଷ ବିକିବା ପାଇଁ ନେବନି, ଗୋଟେ ଧ୍ୟାନ ରଖନ୍ତୁ। ଯଦି ଚାହୁଁଛ କ'ଣ ଜିନିଷ ଆଣିବା ପାଇଁ, ଏମିତି ନୁହେଁ ଖାଲି ଗୁରୁବାର ମହାପ୍ରଭୁଙ୍କୁ ଖାଲି ମାନେ ସୁନା ରୂପା ପସନ୍ଦ, ସେଇଟା ନାହିଁ। ଆମେ ଚାହିଁଲେ ସୁନା କିଣିପାରିବା, ରୂପା କିଣିପାରିବା। ତା ସହିତ ଆମେ ଯଦି ପାରୁନେ, ପଇସା କିଛି ନାହିଁ, ତ ଠିକ୍ ଅଛି, ତ ଆମେ ଗୋଟେ ଝାଡ଼ୁ ମଧ୍ୟ କିଣିପାରିବା। ଯେଉଁମାନଙ୍କ ପାଖରେ ଝାଡ଼ୁ କିଣିବା ପାଇଁ ବି 120 ଟଙ୍କା ଯଦି ନାହିଁ, 100, 120, 150 ଏମିତି ହେଉଛି ଗୋଟେ ଗୋଟେ ଝାଡ଼ୁ। ସେ ଝାଡ଼ୁ ନ କିଣିପାରିଲେ ମଧ୍ୟ ଆପଣମାନଙ୍କର ତ ମାନେ ପାଖରେ ଦୋକାନ ଥିବ, ଆପଣ ସେଇଠି ଯାଇକିରି ହଳଦୀ ମଧ୍ୟ କିଣି ଆଣିପାରିବେ, ଯେଉଁ ଗୋଟା ହଳଦୀ କୁହାଯାଏ, ନଚେତ୍ ଗୁଣ୍ଡ ହଳଦୀ ମଧ୍ୟ ଆଣିପାରିବେ। ଧନିଆ 5 ଟଙ୍କାରେ ଆଣିକି ଆପଣମାନେ ପୂଜା କରିପାରିବେ। ସେମିତି କିଛି ନାହିଁ ସୁନା ରୂପା ହିଁ କିଣିଲେ ହିଁ ମହାପ୍ରଭୁମାନେ ଖୁସି ହେବେ, ସେଇଟା ନାହିଁ। ଆମ ମନରେ କେତିକି ପ୍ରେମ ଅଛି, କେତିକି ଭକ୍ତି ଅଛି, ଭଗବାନ ଟ୍ରାଏ କରୁଛନ୍ତି। ଏମିତି ନୁହେଁ ତୁମେ ଘରୁ ଜିନିଷ, ପୁରୁଣା ଜିନିଷ ନେବ, ଦୋକାନରେ ବିକିବ, କିଛି ପଇସା ମିଶେଇକି ଆଣିବ, ସେ ଭୁଲ କେବେ କରିବେନି। ସେଇଟା ଆପଣମାନେ ମଝିରେ କେବେ କରିପାରନ୍ତି, କିନ୍ତୁ ଏଇ ଧନତେରସରେ ନା ଆପଣ ଯେତେ ଶୀଘ୍ର ପାରିବେ ନୂଆ ଜିନିଷ କିଣିକି ଆଣି ଘରେ ମିଶାଇବେ। ତ ସେମିତି ନାହିଁ ଯେ ମୁଁ ବିକିବି କିଣିବି, ସେଇଟା କେବେ ବି କରିବେନି, ସେ ଭୁଲ କେବେ ବି କରିବେନି ଫ୍ରେଣ୍ଡ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଜାଣିନାହାନ୍ତି ଜାଣି ରଖନ୍ତୁ, କେବେ ବି ଘର ଜିନିଷ ବିକିବେନି। ପାରୁଛନ୍ତି ବାହାର ଜିନିଷ କିଣି ଆଣି ଘରେ ରଖନ୍ତୁ। ମୁଁ ଆପଣ ଯେମିତି କହିଲି, ହଳଦୀ, ଝାଡ଼ୁ, ଧନିଆ, ମୋତେ ପିତ୍ତଳ ଜିନିଷ, ତମ୍ବା ଜିନିଷ ଏଗୁଡ଼ା ଆଣିପାରିବେ। ତ ମୁଁ ସେଗୁଡ଼ା ସେ ସ୍ତ୍ରୀ ଲୋକଙ୍କ କଥା ଶୁଣିନା ମୁଁ ଭାବିଲି ଯିଏ ଯେଉଁ କିଣିଛନ୍ତି ସିଏ ମୋ ପାଖରେ ଥିଲେ ମୁଁ ତାଙ୍କୁ ରିଟର୍ଣ୍ଣ ବୁଲି ମୁଁ କହିଥାନ୍ତି, କ'ଣ ପାଇଁ ଏଗୁଡ଼ା କାମ କରୁଛ, ଘରର ଥିବା ଜିନିଷକୁ ତୁମେ ଆଣି ବିକା ଭଙ୍ଗା କରୁଛ, ସେଇଟା କେବେ ବି ଉଚିତ ନାହିଁ ଫ୍ରେଣ୍ଡ। ତ ଚାଲନ୍ତୁ ଦେଖିବି ମୁଁ ଆଜି କ'ଣ ସପିଂ କରିଛି। ସେମିତି କିଛି ନାହିଁ ଯେ ସୁନା କିଣିଲେ ହିଁ ଠିକ୍, ମୁଁ ତ ବେଶୀ ଗୁଡ଼ିଏ କହିଦେଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କିଣିଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଗିରି ମାର୍କେଟ। ତ ମୋତେ ଆଜି ଗାଡ଼ି ନଥିଲା, ସ୍କୁଟି ତ ଟିକେ ବାହାରକୁ ପଳେଇଥିଲା, ସେଥିପାଇଁ ବୋଲି ମୁଁ ରିକ୍ସାରେ ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ଇଏ ହେଉଛି ଗିରି ମାର୍କେଟ ଆମ ବ୍ରହ୍ମପୁର। ଦେଖନ୍ତୁ ଫ୍ରେଣ୍ଡ, ଆସି ପହଞ୍ଚିଗଲି ପିତ୍ତଳ ଦୋକାନରେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଦୁଇଟି ହାତୀ ଅଛି, ଗୋଟେ ସାନ ଗୋଟେ ବଡ଼। ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ହନୁମାନ ବଜାର। ଗିରି ମାର୍କେଟ ପରେ ନା ହନୁମାନ ବଜାର ଆସେ ବ୍ରହ୍ମପୁରର।
ଯେଉଁମାନେ ବି ଜାଣିନାହାନ୍ତି, ଏଇଠି ଗୋଟେ ଦୋକାନକୁ ଆସନ୍ତୁ। ଏଇଠି କ'ଣ ପାଇଁ ନା କିଛି ବାର୍ଗେନ୍ ରେଟ୍ ନାହିଁ, ଆପଣ ତାଙ୍କ ହୋଲସେଲ୍ ରେଟ୍ ଯେଉଁଟା ବି ରେଟ୍ କେତେ ସେଇଟା ହିଁ ଠିକ୍। ମୁଁ ଏଇଠି ସବୁବେଳେ ଆସେ। ଆସନ୍ତୁ ଫ୍ରେଣ୍ଡ, ଦେଖିବା ମୁଁ ଆଜି ଧନତେରସ ପାଇଁ କ'ଣ ଆଣିଛି। ଆପଣମାନେ ଦେଖିଲେ ଜାଣିବେ, କେମିତି ଲାଗୁଛି ବି ମୋତେ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆଣିଛି ମୁଁ। ଦେଖିଲେ ତ, ଏଇଟା ହେଉଛି ଆମର ଏପଟେ ଓଡ଼ିଆରେ କୁହନ୍ତି ଖଟୁଳି। ତ ଦେଖନ୍ତୁ, ମୁଁ ତ ଗୁରୁବାର ମହାପ୍ରଭୁ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଛି। ତ ତାଙ୍କେ ବସୁଥିଲେ ପିଢ଼ାରେ, ତ ମୋତେ ଠିକ୍ ଲାଗିଲାନି ପିଢ଼ା। 2 ବର୍ଷ ହେଲା ମୁଁ ଆଣିବି ଆଣିବି ବୋଲି ଭାବୁଥିଲି, କିନ୍ତୁ ମାଆଙ୍କର ଯୋଗ ବୋଧେ ନଥିଲା ଏଥିରେ ବସିବା ପାଇଁ। ମଣିଷ ହୁଅନ୍ତୁ କିମ୍ବା ଭଗବାନ, ସେମାନଙ୍କର ଗୋଟେ ଯୋଗ ଥାଏ, ସେ ମୁହୂର୍ତ୍ତ ଫିଟିଲେ ହିଁ ଯୋଡ଼ା ବି ଆସେ। ତ ଦେଖନ୍ତୁ, ମାଆଙ୍କୁ ବସିବା ପାଇଁ ମୋତେ ତାଙ୍କ ଆସନ ମିଳିଗଲା। କେମିତି ଅଛି ଫ୍ରେଣ୍ଡ ଦେଖନ୍ତୁ। ଆଉ ଟିକେ ବଡ଼ ମୋତେ ଇଚ୍ଛା ଥିଲା ଗୋଟେ ଦେଖେଇଲେ ନା, ଆଉ ଗୋଟେ ବଡ଼ ଦେଖିବା ଇଚ୍ଛା ଥିଲା ଯେ ଆମର ଏଠି ଜାଗା ହେବନି ଫ୍ରେଣ୍ଡ, ତ ସେଥିପାଇଁ ମୁଁ ଛୋଟଟା ଆଣିଛି। ତ ମା, ଯେଉଁ ମା ଆମର ଅଛନ୍ତି ନା, ଆଇରେ ବସିଲେ ତାଙ୍କୁ ସମ୍ମାନ ହେଇଯିବ। ତ ଦେଖନ୍ତୁ, ମାଆଙ୍କର ଫେଭରେଟ୍ ଜିନିଷ ତ ଆପଣମାନେ ଜାଣିଥିବେ କ'ଣ। ମୁଁ ଆଣିବି ଆଣିବି ବୋଲି ଭାବୁଥିଲି, ମୁଁ ଆଣିପାରୁନଥିଲି। ତ ଦେଖନ୍ତୁ କ'ଣ, ମାନେ ଆପଣମାନେ ଗେସ୍ କରିପାରିବେ। ତ ମୁଁ ସସ୍ପେନ୍ସ ରଖିବିନି, ମୁଁ ଦେଖିବା ପାଇଁ ଚାହୁଁଛି ମାଆଙ୍କର ଅତି ପ୍ରିୟ ଜିନିଷ। ଦେଖନ୍ତୁ, ଇଏ ହେଉଛି ହାତୀ। ଦେଖିଲେ ନା ଫ୍ରେଣ୍ଡ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ହାତୀରେ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ରଖିଦେଉଛି, ପଡ଼ିଯିବ, ବହୁତ ଭାରି ଅଛି ତ ସେଥିପାଇଁ। ତ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ହାତୀରେ ମଧ୍ୟ ଚିହ୍ନ ଅଛି। ଏଇଟା ହେଉଛନ୍ତି ଗୁରୁବାର ମହାପ୍ରଭୁ। ଆପଣମାନେ ଜାଣିଥିବେ ମୁଁ ଗୁରୁବାର ମହାପ୍ରଭୁ କ'ଣ ପାଇଁ କହୁଛି, କ'ଣ ପାଇଁ ନା ଆଙ୍କ ନାଁ ହେଉଛି ମୋ ଶାଶୁଙ୍କ ନାଁ। ତ ଦେଖନ୍ତୁ, ମୁଁ ନାଁ ଧରୁନି। ତ ଇଏ ହେଉଛନ୍ତି ଗଣେଶ। ମୁଁ ଏଇଟା ନା ଦେଖନ୍ତୁ, ସିନ୍ଦୁର ଲାଗିଛି ଏଇଠି। ଦେଖନ୍ତୁ ଫ୍ରେଣ୍ଡ, କଳସ ଧରିଛନ୍ତି। ତ କଳସ ଧରିବା ହାତୀ ମୁଁ ଆଣିଛି, ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଦେଖିଲେ ତ, ଦେଖନ୍ତୁ, ଏଇଠି ସିନ୍ଦୁର ମୁଁ ଲଗେଇଛି। କ'ଣ ପାଇଁ ନା ମୁଁ ଧନତେରସ ଆଣିଲା ସାଙ୍ଗେ ସାଙ୍ଗେ ମୁଁ ପୂଜା କରିଦେଲି। କ'ଣ ପାଇଁ ନା ଯଦି ଭୁଲିଯାଏ, ସେଦିନ ମୁଁ ମିଶାଇ ଦେଲେ ମୋତେ ଗୁରୁବାରକୁ ପୂଜା କରିବା ପାଇଁ ମୋତେ ମାନେ କିଛି ବି ଲାଗିବନି। କ'ଣ ପାଇଁ ନା ଆମର ତ ପୂଜା ନାହିଁ, ତ ସେଥିପାଇଁ ମୁଁ ଧନତେରସକୁ ଆଣିଦେଲେ ନା ମାନେ ସବୁ ଯାକ ଡେଲି ପୂଜା ହେବ, ମୁଁ ଯା କିଛି କାଢ଼ି ରଖିବିନି। ତ ଦେଖିଲେ ତ ଫ୍ରେଣ୍ଡ, କେମିତି ଅଛନ୍ତି? ଦେଖନ୍ତୁ, ଇଏ ହେଉଛନ୍ତି ଗଣେଶ, ଇଏ ହେଉଛନ୍ତି ଗୁରୁବାର ମହାପ୍ରଭୁ। ଆପଣମାନେ ଦେଖିପାରୁଥିବେ, ପାଖରୁ ଦେଖାଉଛି। ଦେଖନ୍ତୁ, ଶୁଣ୍ଢରେ କେମିତି ଅଛି ଗୋଟେ କଳସ। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ତ ସେମିତି ଦୁଇଟି ଅଛନ୍ତି, ଦେଖିଲେ ତ, ଏପଟେ ବି ସେମିତି, ଏପଟେ ବି ସେମିତି। ମାଆଙ୍କ ତ ଏଇଟା ଅତି ପ୍ରିୟ। ଆଉ ମୋର ଦୀପ ଥିଲା, କିନ୍ତୁ ମୋତେ ଏମିତି ଜିନିଷ ଷ୍ଟାଇଲିଶ ଷ୍ଟାଇଲିଶ ଦେଖିଲେ ନା ମୋର ମନ ଅପେନି। ତ ଆପଣମାନେ ଦେଖିଥିବେ, ମୁଁ ଦୀପ ମଧ୍ୟ ଲଗେଇଥିଲି ନା ସପ୍ତମୀ ପୂଜାରେ, ଏତେ ବଡ଼ ମୋର ଥିଲା, ଅଖଣ୍ଡ ଦୀପ ତାକୁ କୁହାଯାଏ। ଏଇଟା ବି ସେମିତି, କିନ୍ତୁ ସେଇଟା ଛୋଟିଆଟା। ଏଇଟା ମୋର ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖିଲେ ତ, ଆମର ବ୍ରହ୍ମପୁରରେ ନା ଫ୍ରେଣ୍ଡ, ଆପଣମାନେ ଯାହା ଚାହିଁବେ କିଣିପାରିବେ, ବହୁତ କମ୍ ବି। ଦେଖିଲେ ତ, ବହୁତ ସୁନ୍ଦର ଅଛି। ଧୂପକାଠି କୁଞ୍ଚ ଦେଖନ୍ତୁ, ଏଇଟା ବି ସେମିତି ସୁନ୍ଦର ଲାଗିଲା ନା। ଗୁରୁବାର ମାସ ତ ଆସୁଛି, ଦୀପାବଳି ମଧ୍ୟ ଆସୁଛି। ଦୀପାବଳି ଦିନ ତ ମୁଁ ଏଇଠି ରୁହେନି, ମୁଁ ମୋ ଶାଶୁଙ୍କ ଘରକୁ ପଳାଏ। କ'ଣ ପାଇଁ ନା ସେଇଠି ଆମର ଡାଙ୍ଗ ଦେଖା ହୁଏ। ତ ଦେଖନ୍ତୁ, ମୁଁ ତ ଏଇଟା ମୁଁ ଧନତେରସ ଦିନ ପୂଜା କରିଦେଇକି ମୁଁ ରଖିଦେବି। ପୁଣି ଆଉ ଥରେ ମାର୍ଗଶିର ମାସ ଡେଲି ତ ପୂଜା ହେବ। ତ ଏଇଗୁଡ଼ା ମୁଁ ଖାଲି ପୂଜା କରିଦେଇଛି, ଚନ୍ଦନ ସିନ୍ଦୁର ଦେଇଦେଇଛି। ଏଗୁଡ଼ା ସବୁ ଗୁରୁବାର ହାତରେ ପୂଜା ହେବ। ୱାନ୍ସ ପୂଜା କରିଦେଲା ପରେ ସେ ପୁରୁଣା ହେଇଗଲା ନା, ସେଥିପାଇଁ ଗୁରୁବାର ଦିନରେ ପୂଜା କଲେ ହେବ। କ'ଣ ମାନେ ଗୁରୁବାର ଦିନ ଆମର ନାହିଁ ନା, ତ ସେଇ ଦିନରେ ମୁଁ ନୂଆ ଜିନିଷ କିଛି ବି ମିଶାଇ ପାରିବିନି। ତ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଚାରିପଟେ ଏପଟେ ଅଛି। ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡ? କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଦେଖନ୍ତୁ, ମୁଁ ଆଣିଛି ନା ଏଇଟା ତୁଳସୀ ଗଛ ପାଇଁ। ଦେଖନ୍ତୁ, ଦୁଇଟି ଦୀପ ଭଲ ହେଇଛି ନା? ମୋତେ ଏମିତି ଜିନିଷ ଦେଖିଲେ କ'ଣ ପାଇଁ ନା ବହୁତ ମୋତେ ଇଚ୍ଛା ଲାଗେ, ଯେମିତିକି ଡ୍ରେସ୍ ଏଗୁଡ଼ା ଦେଖିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଭାବିପାରୁଥିବେ ନା ଏଠି କ'ଣ ଅଛି। ଚାଲନ୍ତୁ, ମୁଁ ଦେଖେଇଦେବି। ଠିକ୍ ଅଛି, ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଆସିଛି କିମଜିରୁ। ଦେଖିଲେ ତ, ଏଠି କିମଜିରୁ ସେଇଟା। ତ ଦେଖନ୍ତୁ, ନା ଫ୍ରେଣ୍ଡ, ଗୁରୁବାର ମହାପ୍ରଭୁ ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ? ଦିଶୁଛି ତ? ଏପଟଟା ଏମିତି ଅଛି। ତ ଏଇଟା ମୁଁ ଆଣିଛି ନା, ତ ଗଡ଼ରେଜରେ ମାନେ ମୁଁ ଏଇଟା ମାନେ ରିଙ୍ଗ ପାଇଁ ଗଡ଼ରେଜ ପାଇଁ ଆଣିଛି ମୁଁ। କେମିତି ଲାଗୁଛି ଫ୍ରେଣ୍ଡ? ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କ'ଣ ଧନତେରସରେ ମୁଁ ଆଣିଲି। ଆପଣମାନଙ୍କୁ ଟିକେ ବି ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ନା ଫ୍ରେଣ୍ଡ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ କେମିତି ଲାଗୁଛି ବି ମୋ ଜିନିଷ ଗୁଡ଼ା କେମିତି ଲାଗିଲା ବି, ତ ମୋତେ କମେଣ୍ଟ ବି କରିବେ ଫ୍ରେଣ୍ଡ। ତ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ।